ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଉମାଦେଇପୁର ଘଣ୍ଟିଆବୁଡ଼ା ଗ୍ରାମର ଟ୍ରାକ୍ଟର ଚାଳକ ଅମିତାଭ ବଚ୍ଚନ ମୁଣ୍ଡା ଜାମଶୋଳା ନିକଟରେ ବିଲରେ ହଳ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଗତ ଶୁକ୍ରବାର ଦିନ ମୃତ୍ୟୁବରଣ କରିଥିଲେ। ତେବେ ସେହି ଘଟଣାକୁ ଟ୍ରାକ୍ଟର ମାଲିକ ଚପାଇ ଦେବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ପୋଲିସ ଟ୍ରାକ୍ଟର ମାଲିକ ଦୀପକ ମହାନ୍ତ ଓ ଲମ୍ବୁଦର କାତ୍ରିଆଙ୍କୁ ଥାନାରେ ଅଟକ ରଖି ତଦନ୍ତ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ଅମିତାଭ ବଚ୍ଚନ ମୁଣ୍ଡା ହଳ କରିବାକୁ ଯାଇଥିବା ବେଳେ ରାତି ପ୍ରାୟ 10ଟା ସମୟରେ ସେ ଅସୁସ୍ଥ ଅଛନ୍ତି ବୋଲି ଟ୍ରାକ୍ଟର ମାଲିକ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ। ତେଣୁ ଖବର ପାଇବା ପରେ ଅମିତାଭଙ୍କ ବାପା ବୁଧିଆ ମୁଣ୍ଡା ଘଟଣାସ୍ଥଳକୁ ଯାଇ ଦେଖିଥିଲେ ଯେ ତାଙ୍କ ପୁଅକୁ ଏକ ଗାମୁଛାରେ ଘୋଡ଼ାଇ ବିଲରେ ଶୁଆଇ ଦିଆଯାଇଛି। ଏହା ଦେଖି ତାଙ୍କ ବାପା ଟ୍ରାକ୍ଟର ମାଲିକଙ୍କୁ ମେଡିକାଲ ନେବା ପାଇଁ ଗାଡ଼ି କଥା କହିଥିଲେ ମଧ୍ୟ ଟ୍ରାକ୍ଟର ମାଲିକ ଗାଡ଼ି ମିଳିବ ନାହିଁ ବୋଲି କହିଥିଲେ। ଫଳରେ ଦୀର୍ଘ 10 କିଲୋମିଟର ରାସ୍ତା ଏକ ବାଇକ୍ ଯୋଗେ ମୃତଦେହଟିକୁ ଘରକୁ ଆଣିବାକୁ ପଡ଼ିଥିଲା। ଏହାପରେ ମୃତ ଅମିତାଭଙ୍କ ସାନ ଭାଇ ସହିତ 4-5 ଜଣ ଲୋକ ଯାଇ ଝାରପୋଖରିଆ ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଆଉ ପରେ ମୃତକଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ତେବେ ଟ୍ରାକ୍ଟର ମାଲିକ ମୃତକଙ୍କ ପରିବାର ନିକଟରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ 20,000 ଟଙ୍କା, ତାଙ୍କ 3 ଜଣ ସନ୍ତାନଙ୍କ ନାମରେ 12,000 ଟଙ୍କା ଲେଖାଏଁ ଜମା କରିବା ଓ ପ୍ରତି ମାସକୁ 2,000 ଟଙ୍କା ସହିତ 30 କିଲୋଗ୍ରାମ ଚାଉଳ ଦେବେ ବୋଲି ଏକ ସାଧା କାଗଜରେ ଲେଖିଦେଇଥିଲେ। ହେଲେ ବର୍ତ୍ତମାନ ଟ୍ରାକ୍ଟର ମାଲିକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୃତ ଟ୍ରାକ୍ଟର ଚାଳକଙ୍କ ପତ୍ନୀଙ୍କ ସମେତ 3 ଶିଶୁ ସନ୍ତାନଙ୍କର ଭବିଷ୍ୟତ ଏବେ ଏକ ପ୍ରକାର ଅନ୍ଧାର ଆଡ଼କୁ ଚାଲିଯାଇଛି।
ଖବର ତମେ ଯୋଉଟା ଏବେ କହୁଛ ତମ ପାଖରୁ ଶୁଣୁଛି, ସେଟା ମୁଁ କାଲି ରାତିରୁ ଇନକ୍ୱାରି କରିଦେଇଛି। ଉପରଟା ତ ନେଇଯାଏ, ତଳଟା ସେମିତି ନେଇଯାଏ। ଆମେ 12,000 ଟଙ୍କା ରଖିବା, କେତେ ବର୍ଷ ଫିକ୍ସ କଲେ କେତେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।